ଆଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ତ୍ରं
ऋग्वेदामुच्यते यज्ञे यजुर्वेदमधु
ଇଦମଗ୍ନୟେ।
भव्यते शतं वरुणे।
ଜ୍ୟୋତିଷକ୍ରାକ୍ଷଦଣ୍ଡं ତ୍ରିଭୁବନ ବିଜୟୀ ସ୍ତମ୍ଭଦଣ୍ଡं ହୃଦଣ୍ଡं।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା ଏବଂ କରୁଣାରୁ କଳିଯୁଗର ଆରାଧ୍ୟ ଦେବତା, ଆମର ଓଡ଼ିଆ ଜାତିର ସଂସ୍କୃତି, ପରମ୍ପରା, ଐତିହ୍ୟ, ଆମର ପ୍ରାଣ ହଉ, ଆମର ପରିଚୟ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା ଏବଂ କରୁଣାରୁ ହିଁ, ଭକ୍ତମାନଙ୍କର ଭାବନାରୁ ପବିତ୍ର ରାୟଗଡ଼ାର ଏଇ ପବିତ୍ର ମାଟିରେ ରାୟଗଡ଼ା ନଗର, ରାୟଗଡ଼ାସ୍ଥ ଦଧିବାମନ ନଗର, କସ୍ତୁରୀ ନଗରଠାରେ ମହାପ୍ରଭୁ ଦଧିବାମନଜୀଉଙ୍କର ଏକ ଭବ୍ୟ ସୁନ୍ଦର ମନ୍ଦିର ପ୍ରତିଷ୍ଠା ଉତ୍ସବ ବୈଦିକ ନୀତିବିଧାନ ଅନୁସାରେ ଏକ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ପାଳନ କରାଯାଉଅଛି। ଶ୍ରୀମନ୍ଦିରରୁ, ଶ୍ରୀକ୍ଷେତ୍ରରୁ, ମୁକ୍ତିମଣ୍ଡପରୁ ବୈଦିକ ବ୍ରାହ୍ମଣମାନେ ଏଠି ଆସି ବିରାଜମାନ କରି ମହାପ୍ରଭୁଙ୍କର ଏହି ପବିତ୍ର ଦଧିବାମନଜୀଉଙ୍କର ପବିତ୍ର ଆପାଦ ମସ୍ତକ ପର୍ଯ୍ୟନ୍ତ ପବିତ୍ର ମନ୍ଦିର ଯେଉଁ ନିର୍ମାଣ କରାଯାଇଛନ୍ତି, ତାହାକୁ ବୈଦିକ ବିଧିବିଧାନ ଅନୁସାରେ ପ୍ରତିଷ୍ଠା କରାଯାଉଛନ୍ତି। 3 ତାରିଖ ଦିନ ମହାପ୍ରଭୁ ଦଧିବାମନ ଯେଉଁ ସିଂହାସନ ବିଜେ କରିବେ, ଅଗଣିତ ଭକ୍ତମାନେ ନୂତନ ମନ୍ଦିରରେ ଭକ୍ତମାନେ ଦଧିବାମନଜୀଉଙ୍କୁ ଦର୍ଶନ କରିବେ। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ, ତାଙ୍କୁ ଚିନ୍ତନ କଲେ ମନୁଷ୍ୟ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ କରିଥାଏ। ତେଣୁ ପ୍ରତ୍ୟେକ ଭକ୍ତ ପ୍ରତ୍ୟେକ।